ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ମକା ଚାଷ ପ୍ରଚୁର ପରିମାଣରେ ହୋଇଥାଏ। ଏହି ଚାଷ କମ୍ ସମୟରେ ଭଲ ଅମଳ ଦେଇଥାଏ। ଚାଷୀଙ୍କୁ ପ୍ରାୟ 4 ମାସ ସମୟ ଲାଗିଥାଏ। ଚାଷୀ 1 ଏକର ଜମିରେ 20,000 ଟଙ୍କା ବିନିଯୋଗ କରି ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। ଜିଲ୍ଲାର ବିଭିନ୍ନ ବ୍ଲକରେ ଭଲ ଫସଲ ହୋଇଥିବା ବେଳେ ଚାଷୀ ଭଲ ରୋଜଗାରର ଆଶା ରଖିଥାନ୍ତି। ହେଲେ ମଣ୍ଡିର ସୁବିଧା ନଥିବାରୁ ଛତିଶଗଡ଼ ବ୍ୟବସାୟୀଙ୍କ ଉପରେ ଭରସା କରିଛନ୍ତି ଚାଷୀ। ଛତିଶଗଡ଼ ବ୍ୟବସାୟୀଙ୍କୁ ବାଧ୍ୟ ହୋଇ ବିକ୍ରି କରୁଛନ୍ତି ଚାଷୀ। ଧାନ ଓ କପା ପରେ କଳାହାଣ୍ଡି ଜିଲ୍ଲାର ଅନ୍ୟତମ ଅର୍ଥକାରୀ ଫସଲ ହେଉଛି ମକା। ବିଶେଷ କରି ପାହାଡ଼ିଆ ଅଞ୍ଚଳ ଓ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ଆଦିବାସୀ ବହୁଳ ଗାଁମାନଙ୍କରେ ମକା ଚାଷ ବହୁଳ ଭାବରେ ହୋଇଥାଏ। ମକା ଚାଷ କରି ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଦେଖୁଥିବା ଚାଷୀ ମଣ୍ଡି ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଏହି ସମସ୍ୟା ଚାଷୀଙ୍କର ବର୍ଷ ବର୍ଷ ଧରି ଲାଗି ରହିଛି। ସରକାର ବଦଳିବା ପରେ ମଧ୍ୟ ବଦଳି ନାହିଁ ଚାଷୀଙ୍କ ଦୁଃଖ। କଳାହାଣ୍ଡି ମକା ଚାଷୀଙ୍କ ଦୁଃଖ ଏବେ କହିଲେ ନ ସରେ। କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ତ କରୁଛନ୍ତି, ସେ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଚାଷୀ କିନ୍ତୁ କୌଣସି ସୁବିଧା ବା ଲାଭ ପାଉନାହାନ୍ତି। ଧାନ ଓ କପା ମଣ୍ଡିରେ ଚାଷୀ ବିକ୍ରି କରିବା ବ୍ୟବସ୍ଥା ମଧ୍ୟ ରହିଛି। ସରକାର ବଦଳିବା ପରେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ମକା ମଣ୍ଡି ନ ହେବା ଘଟଣା ଚାଷୀଙ୍କ ମନରେ ଏବେ ଅନେକ ପ୍ରଶ୍ନ ଉଠାଇଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଆଉ କେତେଦିନ ଏଇଭଳି ଛତିଶଗଡ଼ ଉପରେ ଭରସା କରି ରହିବେ କଳାହାଣ୍ଡିର ମକା ଚାଷୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।